ଗାଏସ୍, ନମସ୍କାର ସମସ୍ତଙ୍କୁ ନୂଆ ଭିଡ଼ିଓରେ। ତ ମୁଁ ଆସିଯାଇଛି ଦେଓମାଳି। ତ ଦେଓମାଳି, welcome to ଦେଓମାଳି। ତ ଆମେ ଏବେ ବାହାରି ପଡ଼ିଲୁ। ଏବେ ଟାଇମ୍ ହେଇଛି 8ଟା, 8:30 ହେଇଛି। ତ ଆମେ ଏବେ ଟିଫିନ୍ କିଛି କରୁ। ପାରଳାଖେମୁଣ୍ଡି ଲାଷ୍ଟରେ ଏଇଟା ଗୋଟେ ତ ଟିଫିନ୍ ସେଣ୍ଟର, ଟିଫିନ୍ କରିକିରି ତ ବାହାରିବା। ହଁ, ଆମର ପେଟ୍ରୋଲ ପମ୍ପ ଓଡ଼ିଶାରେ ପକେଇଲେ ଏକା ମାନେ ଟିକେ ଯାହାହେଲେ କମ୍, ଆଉ ଆନ୍ଧ୍ରା ପଡ଼ିବ ଆଗକୁ, ତ ସେଥିପାଇଁ ପେଟ୍ରୋଲ ପମ୍ପ ଟିକେ ଅଧିକ ରହିବ, 2 ଟଙ୍କା କି 3 ଟଙ୍କା ଅଧିକ ରହିବ। ସେଥିପାଇଁ ଆମର ବି ଟାଙ୍କି ଫୁଲ୍ କରାହେଉଛି। ଏବେ ହେଲାଣି 2800 ପରେ ହେଲାଣି, ତ ଟାଙ୍କି ଫୁଲ୍ ହେଲାଣି। ଦେଖନ୍ତୁ, ଦେଖାଯାଉନି। ହଁ। बस इतना ही जानो। ତ ପାରଳାଖେମୁଣ୍ଡିରୁ ଦେଓମାଳି ଆମର କିଲୋମିଟର ଥିଲା 175 କିଲୋମିଟର। ତ ଏବେ ଆମର ଆଉ କେତେ କେତେ ଅଛି? ଆଉ ଅଛି 116 କିଲୋମିଟର ଅଛି। ତ ଏବେ ତ ଗୋଟେ ଆନ୍ଧ୍ରାର ଗୋଟେ ବଜାରରେ, ଗାଁଟା ନାଁ କ'ଣ ଯେ ମୁଁ ଜାଣିନି, କିନ୍ତୁ ତା'ର ଦୁର୍ଗା ପୂଜା ପାଇଁ ଭିଡ଼ ଥିଲା, ତ ସେଥିପାଇଁ ଗହଳି, ଗୋଟେ ଅଧଘଣ୍ଟା ଟିକେ ଗହଳି ଥିଲା। ତ ଏବେ ଟିକେ ରାସ୍ତା ଫ୍ରି ମିଳିଛି, ତ ଆମେ ଯାଉଛୁ ଆଉ। ଚାଲନ୍ତୁ ଦେଖ, ରାସ୍ତା ଏବେ ଟିକେ ଫ୍ରି ମିଳିଛି, ହେଲେ କିନ୍ତୁ ରାସ୍ତା ଭଲ ନାହିଁ, ଖରାପ ଅଛି ଟିକେ। ରାସ୍ତାରେ ସବୁ ଆଖୁ ଲଗା ହେଇଛି, ଦି ସାଇଡ଼୍ ସବୁ ଆଖୁ। ବାପରେ। ମାନେ ଭୁଲରେ ବି ଆସିବନି ଆନ୍ଧ୍ରା ରୋଡ଼ରେ। ମାନେ ଦେଖ, ରୋଡ଼ ଏତେ ଖରାପ ଦେଖ। ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ, ତମେ ଭାବୁଛ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଭଲ ଅଛି, ମାନେ ଭଲ ସବୁ ଥିବ, କିନ୍ତୁ ତାଙ୍କ ରୋଡ଼ ଠିକ୍ ନାହିଁ। ଦେଖନ୍ତୁ, ରୋଡ଼ ପୁରା ସବୁଠୁ ଥାର୍ଡ଼ କ୍ଲାସ୍ ରୋଡ଼। ଆମ ଓଡ଼ିଶା ସରକାର ଭଲ, ମାନେ ଏକ ନମ୍ବର ନବୀନ ପଟ୍ଟନାୟକ, କାହିଁକିନା ରୋଡ଼ ମାନେ ଓକେ। ଆନ୍ଧ୍ରା ସରକାର କ'ଣ କରୁଛନ୍ତି କିଛି ବୁଝିପାରୁନି ରୋଡ଼। ଏବେ ଆମର ଓଡ଼ିଶା ସରକାର ନୂଆ ସ୍କିମ୍ ଆଣିଛନ୍ତି କ'ଣ, ଲକ୍ଷ୍ମୀ ବସ୍ ସବୁ ଗାଁରେ ପଡ଼ିବ। ଆହୁରି ଓଲ୍ଡ ଲୋକକୁ ଫ୍ରି ଅଛି, ଛୋଟ ପିଲାକୁ ବି ଫ୍ରି। ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଦେଖ ରାସ୍ତା କେତେ, ଦେଖ କେତେ ଖରାପ ହେବ ରାସ୍ତା। ଆନ୍ଧ୍ରା ଭୁଲରେ ବି ଆନ୍ଧ୍ରା ଦେଇ କୁଆଡ଼େ କୋଉଠି ଆସିବନି ରାସ୍ତା, ଲୋକାଲ ରାସ୍ତା ପୁରା ଆନ୍ଧ୍ରା ପୁରା ସବୁଠୁ ଖରାପ ରାସ୍ତା। ଗାଡ଼ି ଭାଙ୍ଗିଯିବ ଭାଇ, ଗାଡ଼ି ପୁରା ଭାଙ୍ଗିଯିବ। ସ୍ୱିଫ୍ଟ ଡିଜାୟାର ଫିଜାୟାର ଆଣିଲେ ପୁରା ଗାଡ଼ି ଭାଙ୍ଗି ଛିଟକା ହେଇଯିବ। ଯେଉଁ ଆମର ତ ଏବେ ନବୀନ ପଟ୍ଟନାୟକ ଯେଉଁ ବସ୍ ସ୍କିମ୍ କାଢ଼ି ଲକ୍ଷ୍ମୀ ଯୋଜନା, ଠିକ୍ କରିଛି କି ଭୁଲ କରିଛି, ଆପଣମାନେ ତ କମେଣ୍ଟ କରି ଜଣେଇବେ ଭାଇ। ତ ଲୋକାଲ ଲୋକ ଯେଉଁ ନାହିଁ କି ବସ୍ ବାଲା ଆମର ତ ମନ ଇଚ୍ଛା ରେଟ୍ କରୁଥିଲେ, ଯେଉଁ ଟିକେଟ୍ ଆଜି 100, କାଲି 50, ମନ ଇଚ୍ଛା ରେଟ୍ କରୁଥିଲେ। ଏବେ ଗଭର୍ଣ୍ଣମେଣ୍ଟଟାକୁ ମାନେ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଲେ ଗଭର୍ଣ୍ଣମେଣ୍ଟକୁ ପ୍ରଫିଟ୍ଟା ମିଳିବ। ତାଙ୍କ ମନ ଇଚ୍ଛା ରାଜ ଚଲାଉଥିଲେ, ଆଜି ଷ୍ଟ୍ରାଇକ୍ କରିଦା, କାଲି ଷ୍ଟ୍ରାଇକ୍ କରିଦା। ଏବେ ତ କେତେ ଷ୍ଟ୍ରାଇକ୍ କରୁଛ କର। ଦେଖ କେତେ ରାସ୍ତା ଖରାପ। ତ ଏବେ ଟିକେ ରାସ୍ତା ଟିକେ ଭଲ ଆସିଲା। ତ ଏବେ ଏ ରୋଡ଼ଟା ପଛକୁ ଗଲେ ଏଇଟା ହେଉଛି ଶ୍ରୀକାକୁଲମ। ପଛକୁ ଗଲେ ରୋଡ଼ଟାରେ ପୁରା ପଛକୁ ଗଲେ ଶ୍ରୀକାକୁଲମ ଅଛି, ଆଉ ଆଗକୁ ଗଲେ ଆମର ଏ ଦେଓମାଳି ସିଧା। ତ ଏବେ ଟିକେ ରାସ୍ତା ଟିକେ ଭଲ ଅଛି, ଆଗକୁ ଦେଖିବା କ'ଣ ହେଉଛି। ତା ଆମର ମହେନ୍ଦ୍ରଗିରି ତେଲୁଗୁ ମାନେ କ'ଣ ଦେଓମାଳି? ଓଡ଼ିଆ ଜଣା କି ଓଡ଼ିଆ? ଏ ରାସ୍ତା ଯିବ କି? ମାନେ ଆଗକୁ କ'ଣ ଖାଇବା ପାଇଁ ମିଳିବ କି ହୋଟେଲ ଫୋଟେଲ ସବୁ ଖାଇବା କିଛି ମିଳିବ? ମାନେ ଏପଟେ ସବୁ ଗାଡ଼ି ଏପଟେ ଯାଉଛି ନା ଦେଓମାଳି ପାଇଁ?
ଏ ରାସ୍ତାଟା କୁଆଡ଼େ? ଏ ରାସ୍ତାଟା
ପଟାଙ୍ଗି ବାହାରିବ।
ଟାଉନ ଯିବା ପାଇଁ, ଟାଉନ ନାଇଁ, କୋରାପୁଟ ଟାଉନ, କୋରାପୁଟ ଟାଉନ ଯିବା ପାଇଁ।
କୋରାପୁଟ ପଟାଙ୍ଗି ସେମିଲିଗୁଡା ଦେଇକି ଗଲେ।
ଏ ରୋଡ ନା?
ଏଟା ନାନୀ କଥା, ସେଠି ଖାଇକି ଏମିତି ଆସିଥାନ୍ତେ।
ସେଇଠୁ ଖାଇକିରି ଏଇଠି ଏପଟେ ଆସିଥାନ୍ତି ନାଇଁ? ଟାଉନରୁ ଖାଇକିରି ଏପଟେ ଆସିବା କଥା ନାଇଁ କି?
ସେପଟେ ଗଲେ ବି ହବ।
ସେପଟେ ଗଲେ ବି।
ପଟାଙ୍ଗି ଟୁ କୁନ୍ଦୁଲି ଆଟପଦାକୁ ବାହାରି ହେଇକିନା ସେ ଭିତରିଆ ବାହାରିବ।
ହଁ, ସେମିତି ସୁବିଧା।
କୋଉଠି ରହିଲେ?
ଆମେ ତ ଆସିଲୁ ପାରଳାଖେମୁଣ୍ଡି ଗଜପତି। ତ ସାଙ୍ଗମାନେ, ବଡ଼ ବିଜାର ହେଲା, ଏବେ କ'ଣ ଖାଇବାକୁ ପାଖରେ କହିବି ନାହିଁ। ତ କ'ଣ ବି କିଣିଦିଅ, ପାଣି ବୋଟଲ ଫଟୋ କ'ଣ କିଣିଦିଅ।
ଖାଇବାକୁ ମିଳିବ ନା ଏଠିକୁ ଗଲେ?
ପାଣି ବୋଟଲ, ବିସ୍କେଟ୍ କ'ଣ କିଣିଦିଅ, ଖାଇବା ତ ମିଳିବନି କହୁଛନ୍ତି। ତ ଏବେ ଆମେ ତ ପାହାଡ଼ ଏରିଆ ଭିତରେ ପଶିଲୁ, ଏଣ୍ଟ୍ରି କରିଦେଲୁଣୁ। ତ ଜଣେ ଆମେ ଲୋକେସନ୍ ଦେଖିକି ଆସିଲୁ ମ୍ୟାପ୍ ଅନ୍ କରିକି। ତ ଏପଟେ ରାସ୍ତା ଏପଟେ ଆଗା ଦେଖାଉଛନ୍ତି, ତ ସେପଟେ ଗଲେ ବି ହେବ, କିନ୍ତୁ ସେପଟେ ଅଧିକ ଦୂର ପଡ଼ିବ। ତ ଦେଖିବା ସେପଟେ ଯିବା କି ଏପଟେ ଯିବା, କ'ଣ ହେଉଛି କହିପାରିବାନି। ଖାଉନ ନା ଖାଉନ, ମାନେ ୟୁଟ୍ୟୁବରେ ଅପଲୋଡ଼ କରିବା। यूट्यूब में देओमाली का व्यू और यूट्यूब में अपलोड करेगा। तो यहाँ पे देओमाली कितना किलोमीटर?
15 किलोमीटर।
15 किलोमीटर। तो ये रोड, ये रोड, ये रोड,
15। అలాగున్న చెప్ప।
ये रोड है, वो रोड है? ये वाला रोड है ना वो वाला रोड है?
ये वाला रोड पोटंग में जाएगा।
हाँ।
ये वाला रोड में देओमाली, ये वाला शॉर्टकट में।
शॉर्टकट, ये वाला शॉर्टकट, ये लॉन्ग है।
हाँ, ये लॉन्ग में।
तो
पोटंग में जाएगा देओमाली।
हाइट है उधर, हाइट?
हाइट है।
घाटी, घाटी, घाटी।
घाट रोड नहीं, हाँ, प्लेन में।
Plain road.
हाँ।
तो मेरे लिए भी दे दो, मेरे को दे दो। तेलुगु में क्या बोलते हैं? मुझे भी दे दो। क्या बोलते हैं तेलुगु में?
నాకు కూడా ఇవ్వు।
नहीं को?
నాకు కూడా ఇవ్వు।
हाँ, ओके।
నీకు వచ్చా తమ్ముడా తెలుగు?
కొంచెం కొంచెం।
కొంచెం కొంచెం కొంచెం।
ఇది ఉందా పొడి? కారం కారం కొద్దిగా. ఆ?
చౌమిన్.
వెయ్యరా, వెయ్యాలా? తింటావా? Double egg, single egg? Single egg, single egg వేసా.
पकड़ो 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 थोड़ा ना।
कितना?
ये बजट 30,000।
बजट? 30, हाँ, ओके।
ఆడి టీ ఆడికి
ఏ.
అన్న, చిల్లి ఉంది, చిల్లి.
బాగా ఏపో అప్లోడ్ చేస్తున్నారా వీడియో? అక్కడికి వెళ్ళి यूट्यूब चैनल नाम क्या?
First video.
ओहो, ठीक है, first video.
New camera, New channel.
हाँ। हाँ।
First time Koraput.
Okay.
Okay.
వీడు బాగా ఏపడు, కొద్దిగా చూసుకోండి. చేసుకున్నాను, నీకు మాట ఇచ్చాను కదరా. ఆడు ఆడు వెళ్ళిపోతుండు రేపిస్టు.
ଆମ ଆଗରେ ଗୋଟେ ଥାର୍ ଗାଡ଼ି ପଡ଼ିଲାଣି। ଥାର୍ ଗାଡ଼ି କାହିଁକିନା ଆମେ ଆଗରେ ଥିଲୁ, ସେ ପଚାରିଥିଲା। ତ ଆମେ ଦୋକାନରେ ପଚାରିଲୁ ରାସ୍ତା କୋପଟେ କେମିତି, ଆଉ ଆଗରେ ତ ଖାଇବାକୁ ମିଳିବନି, ତ ପାଣି ବୋଟଲ ଆଉ ବିସ୍କେଟ୍ ଫିସ୍କେଟ୍ ଆଉ ବାକି ଯାହା ସବୁ ତ ଏସବୁ ଧରିକି ଆମେ ଆସିଲୁ। ତ ଉପରେ ଯାହା ହବ ହେଲେ ଯଦି ରାସ୍ତାରେ ମିଳିଲା ଯେତେବେଳେ ଭଲ କଥା, ନହେଲେ ତ ବାକି ସେଇଠି ବାପା ଘାଟି ଉଠୁନି। ତ ଟିକେ ସ୍ଲୋ କଲେ ଚକା ଘିରି ଘିରି ହେଉଛି। ସିନ୍ ଯା କାଟିବାକୁ ପଡ଼ିବ ଟିକେ ଟିକେ ନାଇଁ। ଚଲା ରାସ୍ତା।
ତ ଏବେ ଅଧା ବାଟ ହେଇଛି ଆମର ମହେନ୍ଦ୍ରଗିରିର, ମାନେ ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଅଛି। ଦେଖ, ଏଇଟା ଗୋଟେ ଭ୍ୟୁ ପଏଣ୍ଟଟା। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ମାନେ ଦେଖନ୍ତୁ ନଜାରା। ସେ ପାହାଡ଼ଟା ସବୁ ଟୁପକା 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 ଟୁପକା।
ଇଏ ହାଇୱେ ରାସ୍ତା କରାଯାଇଛି, ଗାର ପଡୁଛି ରାସ୍ତାରେ, ଗାର ପଡୁଛି।
ତ କୋଟିଆ ହେଉଛି ଗାଁ ଗୋଟେ, କୋଟିଆର ଆମର ଓଡ଼ିଶାର ମାନେ ବର୍ଡ଼ର।
ଏଟା ଷ୍ଟେଟ୍ ହାଇୱେ
ତ ବର୍ଡ଼ରଟା ହେଉଛି ଆମ ଆନ୍ଧ୍ରାର ବର୍ଡ଼ର। ତ ଆନ୍ଧ୍ରା ବର୍ଡ଼ର ପାଇଁ
ଦେଖ, ଏଟା ଷ୍ଟେଟ୍ ହାଇୱେ, ଗାର ପଡୁଛି।
ହଁ ବା, ଗାର ପଡିଗଲା ଆଉ।
ସେଥିପାଇଁ ମାନେ ଆନ୍ଧ୍ରା କହୁଛି ଏଇଟା ମୋର, ଓଡ଼ିଶା କହୁଛି ମୋର। ସେଥିପାଇଁ ଝଗଡ଼ା ହେବା ଯୋଗୁଁ ଆମର ସେଇଠି ଆଗରେ କୋଟିଆ ପୋଲିସ ଷ୍ଟେସନ ବି ହେଇଛି। ତ ଦେଖନ୍ତୁ, ସିନିୟର ବି ବଢ଼ିଆ ଅଛି। କୋଟିଆ ମାନେ କୋଟିଆ, ଦାର୍ଜିଲିଂ ଟାଇପ୍ର।
ରାସ୍ତା ବଢିଆ କରାଯାଇଛି।
ତାଡୁ।
ତ ଏବେ ଧୀରେ ଧୀରେ ଥଣ୍ଡା ଷ୍ଟାର୍ଟିଂ ହେଇଗଲାଣି, ଥଣ୍ଡା ଥଣ୍ଡା ମୌସମ ଆସୁଛି।
ପାହାଡ଼ କେତେ ସୁନ୍ଦର ଫଟୋ ଉଠେଇଛନ୍ତି।
ତ ଆମେ ଏବେ ମିନିମମ୍ ଆଉ 8 କିଲୋମିଟର ଅଛି ଯିବା ପାଇଁ।
ଥଣ୍ଡା କରିବାର ଅଛି। ଆମ ଭିଡ଼ିଓ ବନାବେ।
ତ ରାସ୍ତା ଭଲ ଅଛି।
ସ୍ୱାଗତମ ଦେଓମାଳି, welcome to
ଆମେ ଯେହେତୁ Andhra ବାଟେ ଆସିଲୁ, ତ ରାସ୍ତା ବହୁତ ଖରାପ ଥିଲା।
ଏଇଠି ଦେବ ହେ, ଏଠି ଫଟୋ ଆସିବ
ତ ଏଇଟା କ'ଣ ଦେଓମାଳି ସ୍ୱାଗତମ ଏଇ
entry entry.
ଟିକେ ଟିକେ।
ରାସ୍ତା ନା କ'ଣ?
ଏଟା ଗେଟ୍।
ତ ଦେଓମାଳି ସ୍ୱାଗତମ ଭାଇ, ଦେଖ।
ଏ ଭିଡ଼ିଓ ବନେ, ମୋର ଭିଡ଼ିଓ ଷ୍ଟୋରେଜ ଫୁଲ ହେଲା।
କୋଉଠି? ତ ଷ୍ଟାର୍ଟ ହେଲା।
ତଳ ଗଲେ ୱାଟରଫଲ୍ ଦେଖି ଯିବା ଆଉ ତାପରେ ଖାଏ ଯେତେବେଳେ ପହଞ୍ଚୁ ପହଞ୍ଚୁ।
ତ ଏବେ ଦେଓମାଳି ଗେଟ୍ ଷ୍ଟାର୍ଟିଂ ହେଲା। ତ 8 କିଲୋମିଟର ଆହୁରି ଅଛି। ଆମେ ମିନିମମ୍ ପାହାଡ଼ରେ ଏବେ ଆସିଲୁ, 30 କିଲୋମିଟର ଭିତରେ ପାହାଡ଼ ପାହାଡ଼ ଉପରେ ହିଁ ଆସିଲୁ।
ହେଲା ତାଙ୍କର।
ତ ଏବେ ସିନିୟର ପଳାଇଲା ଦେଓମାଳିର ଦେଖି। ଏବେ ଫାଇନାଲି ଆମେ ଏବେ ଗେଟ୍ରେ ପହଞ୍ଚିଗଲୁ।
କେତେ ଟଙ୍କା?
ଦେଓମାଳି ଗେଟ୍ ଏଇଟା ଗୋଟେ କାର ଗୋଟେ 100 ଟଙ୍କା, 100 ଟଙ୍କା ମଧ୍ୟ, 100 ଟଙ୍କା ନା 10 ଟଙ୍କା। ତ କାର ଗୋଟେ ଦେଉଛି 100 ଟଙ୍କା ଟିକେଟ୍।
Star falls into the sky. The summer was alive, going to the end of time. I can see the deadline.
ତ welcome to Deomali. ଚାଲନ୍ତୁ ତ ଦେଖିବା ଦେଓମାଳି।
Just like a stranger, so far away from me. You said you're running for me, but I managed for story.
ତ ଏବେ time 2ଟା।
Baby, don't be sorry for me.
2ଟାରେ ଖରା ହେଉଛି, କିନ୍ତୁ ହାୱା ଆସୁଛି ପୁରା ଥଣ୍ଡା ଥଣ୍ଡା, କୁଲ କୁଲ।
ଦୁଇଟା ପଚାଶ ହେଲା।
ସେ ରୋଡ ଦେଖ, ରୋଡ ଦେଖ, ରୋଡ ଦେଖ, ରୋଡ।
ହଁ, ବାପରେ! ହଁ ହଁ, ଦେଖନ୍ତୁ ପୁରା ମସ୍ତ ଭ୍ୟୁ ଭାଇ, ଫାଣ୍ଟାଷ୍ଟିକ୍। ଆଉ ଆପଣ ଯଦି ଦେଓମାଳି ଦେଖିନାହାନ୍ତି, ତ ଦେଖିବାକୁ ଆସନ୍ତୁ, ମିସ୍ ଜମା କରନ୍ତୁ ନାହିଁ। ତ ଷ୍ଟାର୍ଟିଂ ହେଇଗଲାଣି ଶୀତ ଋତୁ। ତ ଆମେ ଏବେ ଆସିଛୁ ଅକ୍ଟୋବରରେ, ତ ଆହୁରି ଅଛି ଶୀତ ଦିନ।
ରୁହ ଟିକେ, ମୁଁ ଅନଉଛି। ଆମେ ବୁଲେଇଲା ବୁଲେଇଲା ଭିଡ଼ିଓ କରିବା। ଆମେ ଏଠୁ ବୁଲେଇଲା ଭିଡ଼ିଓ କରିବା।
ওখানে ଦେଖ ଏ।
ଏଇଟା ଦେଖ, ଏ ରୋଡ।
ତ ଏଇଟା ଆମର ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରିର ଯେଉଁ ସିନ୍ ଅଛି, ଯେଉଁ ଗୀତଟା ସୁଟିଂ ହେଇଛି, ଏଇଟା ହିଁ ଦେଖ। ତ ମସ୍ତ ସିନ୍ ଅଛି। ତ ଆସନ୍ତୁ ଦେଖିବା। ଦେଖନ୍ତୁ ଦେଓମାଳିର ଭ୍ୟୁ। ମୋର ଆଶା ଥିଲା ଯେ ପିଲାଦିନୁ ଦେଓମାଳି ମାନେ ମୋବାଇଲରେ ଦେଖିବାର ଦେଓମାଳି କେମିତିକା କେମିତିକା। ତ ଫାଇନାଲି ତ ଆଶା ଥିଲା, ତ ଆଶା ସଫଳ ହେଇଗଲା ଦେଓମାଳି ଆସିବା ପାଇଁକା। ତ ଆଉ ତ ଦେଖନ୍ତୁ ମାନେ।
Just like a stranger, so far away from me. You said you're running for me, but I managed for a story. Baby, don't be sorry for me. Gonna just perfect story. You said you're running for me, but I managed for a story. Baby, don't be sorry for me. Gonna just perfect story.
ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ପ୍ୟାରାସୁଟ୍ ଅଛି। ମାନେ ଏ କାରରେ ଇଏ କାର୍ର ସ୍ପିଡ଼ ନେବ ତ ଉପରେ ଉଡ଼ି ଉଡ଼ି ଯିବ ତମେ। ସେଥିପାଇଁ ତ ଏଇଟା ପ୍ୟାରାସୁଟ୍ କହୁଛନ୍ତି। ତ ପାହାଡ଼ ପୁରା ଯୁଆଡ଼େ ଯିବ ପାହାଡ଼ ହିଁ ପାହାଡ଼।
How much queue? ହେଲେ ଟିକଟଟା କେତେ ଟଙ୍କା? 500। 500। ତମେ ଯିବ? ତ ଆମ ଓଡ଼ିଶାକୁ କମ୍ ଭାବିବେନି, ନେଚରରେ ଭରପୁର। ମାନେ ମୁଁ ଯାଇଛି, ମାନେ କେରଳ ମୁନାର ଯାଇଛି, ମୁନାର ଟାଇପ୍ର ଲାଗୁଛି। ମୁନାର ଯେମିତି ତ ସେ ଟାଇପ୍ର ପାହାଡ଼ ଅଛି। ଦେଖନ୍ତୁ, ପୁରା ଭୟଙ୍କର ପାହାଡ଼। ଦେଖନ୍ତୁ, ଭୟଙ୍କର ପାହାଡ଼। ତ ପାହାଡ଼ ନେଚରରେ ଭରପୁର ହେଇକି ଗ୍ରୀନ୍ ସିଟି ଗ୍ରୀନ୍। ତ ଆପଣମାନେ ଯଦି ଆସିବାର ଅଛି। ଭାଇ, ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ତ ଦେଓମାଳି ତ ଦେଖନ୍ତୁ, ବଡ଼, ବହୁତ ବଡ଼ ପର୍ବତ, କାଶ୍ମୀର ଟାଇପ୍। ତ ଆସି ଏନ୍ଜୟ କରନ୍ତୁ ଓଡ଼ିଶାର ଭାଇ और ଭଉଣୀମାନେ। Hello guys, bye bye.
କଣ ଅଛି କି ଆଉ?
ଏପଟ ରାସ୍ତାଟା କ'ଣ? କୋରାପୁଟ ଏପଟେ ତ ଆମେ
କୋରାପୁଟ, ସେମିଲିଗୁଡା। ଆମେ ଘରକୁ ବାହାରକୁ ଯିବା ପାଇଁ ରାସ୍ତା ଏପଟେ, ବାହାରକୁ ଯିବା ପଡା।
ବାହାର ଯିବା, କୋଉଠି ଯିବା ଆମେ କହୁନ? ଆମେ କୋଉଠି? ସାଲୁର ନା କ'ଣ? ସାଲୁର ରାସ୍ତାଟା
ଇଆଡ଼େ କୋରାପୁଟ ରାସ୍ତା କହିଲେ।
ତ ଦେଖନ୍ତୁ। ଏ ଆଳୁ କେତେ ଟଙ୍କା ନା କିଲୋ? କ'ଣ କହୁଛନ୍ତି?
ଏଟା ଦିଆ 2 କିଲୋ 50, ଏଟା ଦିଆ 2 କିଲୋ 50।
ଏଇଟା 2 କିଲୋ 50। ଏଇଟା କିନ୍ତୁ ଆଳୁ ଦେଖୁନ, ଏଇଟା ବଢ଼ିଆ ଆଳୁ ଜାଣି, ଏଇଟା ଦେଶୀ ଆଳୁ।
ବାଲୁ ଭଲଟା ଆଜି କିଣିଲା ଆଳୁ।
ଆଉ ଟମାଟୋ କେତେ? ଟମାଟୋ
ଟମାଟୋ 30 ଟଙ୍କାଟା, 25 ଦିଆ। 2 କିଲୋ 50 ଦିଆ, ଏଟା 2 କିଲୋ 50 ଦିଆ।
ଆସିଲା ପରେ ଏବେ ଲୋକାଲ ବଜାର ଅଛି ଏଇଟା, ତାଙ୍କ ଲୋକାଲ ମାର୍କେଟ। ତ ଭୋକ ଲାଗିଲାଣି ବେଶୀ, ତ ଆମେ ଏଇଟା କିଛି ଚାଉମିନ ଫାଉମିନ ଖାଇବାକୁ ପଡ଼ିବ। ଏଠି ସୁପଟା ଦେଲ ଭାଇ? ସୁପଟା ଆଗେ ପିଇବା, ତାପରେ ଚାଉମିନ ଖାଇବା, ତାପରେ ବାଡ଼େଇ ହେଇକି ଯିବା ପାରଳାଖେମୁଣ୍ଡି।
ଭାଇ, ଆଉ ଗୋଟେ ଚିକେନ ସୁପ୍ ଦେଇଦେ।
ଆକାଶର ଫୁଟେଜ ଟିକେ ରହିବାକୁ ପଡ଼ିବ, ତା ମମି ଖରାପ ଆଉ।
କଣ କହିଲୁ?
ଆକାଶର ମମି ଖରାପ।
କଣ ପାଇଁ ଖୋଲା ହେଇଛି କିରେ କବାଟ?
ନାଇଁ, ଖୋଲା ନାଇଁ। ଭିଡ଼ିଓ ଏବେ ଆମର ଏଇଠି ଏଣ୍ଡ କରିବାକୁ ପଡ଼ିବ, କାରଣ ଆମେ ଏବେ ସନ୍ଧ୍ୟା 4ଟା ହେଲାଣି, ତ ଆମେ ଯିବୁ ଏବେ ପାରଳାଖେମୁଣ୍ଡି। ତ ଏବେ ରାୟଗଡ଼ା ଦେଇକି ଯିବି ମୁଁ। ଏବେ ଆନ୍ଧ୍ରା ଦେଇକି ଆସିଥିଲି, ତ ମୁଁ ଏବେ ରାୟଗଡ଼ା ଦେଇକି ଯିବି। ତ ଏବେ ଆମେ ଭିଡ଼ିଓ ସାରିବାକୁ ପଡ଼ିବ। ତ ସନ୍ଧ୍ୟା ହେଇଯିବ ନା, ରାତି ଗଲାବେଳୁ, ଘରକୁ ଗଲାବେଳୁ ରାତି ହେଇଯିବ, ତ ସେଥିପାଇଁ ବାହାରିଲୁ। ତ ରହିଲୁ, ବାଏ ବାଏ। ଭିଡ଼ିଓ ଏବେ ଆମର ଏଇଠି ଏଣ୍ଡ କରିବାକୁ ପଡ଼ିବ, କାରଣ ଆମେ ଏବେ ସନ୍ଧ୍ୟା 4ଟା ହେଲାଣି, ତ ଆମେ ଯିବୁ ଏବେ ପାରଳାଖେମୁଣ୍ଡି। ତ ଏବେ ରାୟଗଡ଼ା ଦେଇକି ଯିବି ମୁଁ। ଏବେ ଆନ୍ଧ୍ରା ଦେଇକି ଆସିଥିଲି, ତ ମୁଁ ଏବେ ରାୟଗଡ଼ା ଦେଇକି ଯିବି। ତ ଏବେ ଆମେ ଭିଡ଼ିଓ ସାରିବାକୁ ପଡ଼ିବ। ତ ସନ୍ଧ୍ୟା ହେଇଯିବ ନା, ରାତି ଗଲାବେଳୁ, ଘରକୁ ଗଲାବେଳୁ ରାତି ହେଇଯିବ, ତ ସେଥିପାଇଁ ବାହାରିଲୁ। ତ ରହିଲୁ,